ତନ୍ତ୍ର ମନ୍ତ୍ର ଯନ୍ତ୍ର ସହଜରେ ଗୋଟେ ଶବ ଶରୀରର ପ୍ରାଣ ପ୍ରତିଷ୍ଠା କରିପାରେ ଜହନ ଶିବଂଶ ସଦ ହେଇଛି। ଇଏ ଏମିତି କଣ କହୁଛନ୍ତି? ତମେ ତମ ସ୍ୱାମୀର ମତେ ମଣିଷ।
ପୁରା ଯାତ୍ରାରେ ନେଇ।
ମୁଁ ଜଣେ ମୃତ୍ୟୁ ଉପରେ ମଣିଷ।
2018 ମସିହା ଫେବୃଆରୀ 14 ତାରିଖ ସନ୍ଧ୍ୟା 7ଟା ବେଳକୁ ଆଲେକ୍ସାଣ୍ଡର ମରିଯାଇଛ।
ମୋ ସିନ୍ଦୁର ଶବ ଭିତରେ ଥିବା ଭିନ୍ନ ଏକ ପ୍ରେତାତ୍ମା।
ତମ ଆଖି ଲାଲ କଣ ପାଇଁ ଦେଖାଯାଉଛି? ତମେ ତ ଅତୃପ୍ତ କଣ ପାଇଁ?
ରକ୍ତ ପିଇବାକୁ।
କାହା ରକ୍ତ ପିଇବ ତମେ?
ଭାଇ, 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 ଭାଇ,
ଭାଇ, ତୁ ସେଥିରେ ଆସି ଭଉଣୀ, ଏ ସମ୍ପଦ। ଆରେ କଣ କଲୁ ରେ ତୁ? ତୁ ସେଇ ଲୋକଟାକୁ ହାତ ଉଠେଇଦେଲୁ ଯୋଉ ଲୋକଟା ନିଜ ପେଟ ଅଟା କୁଟା ପକେଇ ତୋ ପେଟ ପୁରଉଥିଲା, ଯୋଉ ଲୋକଟା ଘୋଡ଼ା ବାଛୁରୀ ବୁଢା ହେଇଗଲା ତୋତେ ଆଇଟେକ୍ କରିବା ପାଇଁ ସ୍ୱପ୍ନ ଦେଖିଥିଲା। ଏ ସମ୍ପଦ, ଯା, ତାଙ୍କ ଗୋଡ଼ ତଳେ ପଡ଼ି ଯା। ଗରିବ ପିଲାମାନଙ୍କୁ ହାତ ଧରି ଦୁନିଆ ଦାଣ୍ଡରେ ବାଟ ଚଲାନ୍ତି।
Oh, stop it, Baba, stop it, I say. ତାମାନେ ତ କଣ କହିବାକୁ ଚାହୁଁଛ, ମୁଁ ଯାହା କରିଛି ସବୁ ଭୁଲ କରିଛି?
ହଁ, ତୁ ଭୁଲ କରିଛୁ। ତୋ ଭାଇ ପାଖକୁ ହାତ ଉଠେଇ ବହୁତ ବଡ ଭୁଲ କରିଛୁ ତୁ।
ତୋ ଭାଷାରେ ଗୋଟେ ମଲା ମଣିଷ ଭିତରେ ଥିବା ଅତୃପ୍ତ ଆତ୍ମା ଏବେ ମୋ ଭାବିଥିବା ତଣ୍ଟି କଣା କରି ତା ରକ୍ତ ପିଇ ଯାଇଥାନ୍ତା, ସେଇଟା ଯଦି ଠିକ, ତାହେଲେ ମୁଁ କହିବି ଏମିତି ଭୁଲ ମୁଁ ଥରେ ନୁହଁ ହଜାର ଥର କରିବି।
ଯୋଉ ଘର ଭିତରେ ଗୋଟେ ଅତୃପ୍ତ ଆତ୍ମା ରହୁଛି, ସେ ଘର ଭିତରେ ତମର ଆଦୌ ରହିବାଟା ଠିକ ହବନି। ଶୁଣ, ବାହାରେ ମୁଁ ତମକୁ ଗାଡି ପାଖରେ ଅପେକ୍ଷା କରିଛି। 15 ମିନିଟ ଭିତରେ ତମେ ମୋ ଗାଡି ପାଖକୁ ଆସିବ। Yes!
ମୁଁ ଏବେ ଘର ଛାଡ଼ି ଚାଲିଯିବି, ମୁଁ ଏବେ ଘର ଛାଡ଼ି ଚାଲିଯିବି, ତା ନହେଲେ ମୁଁ।